ନମସ୍କାର, ମୁଁ ଅବିନାଶ ଆପଣମାନଙ୍କୁ ଏପି ନଲେଜ ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 2023 ମେ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ ଏକ ମାରାଥନ୍ କୁଇଜ୍ ସେସନ୍ କରିବା, ଯାହାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିଛି। କୁଇଜ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଭିଉଅର୍ସକୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ଆପଣମାନେ ପାଇପାରିବେ। ପିଡିଏଫ୍ ଗୁଡ଼ିକର ଡାଉନଲୋଡ଼୍ ଲିଙ୍କ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ମେମ୍ବରସିପ୍ ଫି ରହିଛି ମାତ୍ର 29 ଟଙ୍କା ପର୍ ମନ୍ଥ। ଆମ ଚ୍ୟାନେଲକୁ ଜଏନ୍ କରିବା ପରେ ଆମ ଚ୍ୟାନେଲ ପେଜ୍କୁ ଯାଇ ସେଠାରେ ରହିଥିବା ମେମ୍ବରସିପ୍ ଟ୍ୟାବ୍ରେ ଆପଣମାନେ ପିଡିଏଫ୍ ଗୁଡ଼ିକର ଡାଉନଲୋଡ଼୍ ଲିଙ୍କ୍ ପାଇପାରିବେ। ସୋ ଆରମ୍ଭ କରିବା ଆଜିର କୁଇଜ୍ ସେସନ୍। ମେ 2023ରୁ ଦେଖିବା ପ୍ରଥମ question. In April 2023, which of the following university organized Utsav Odisha Cultural Festival? 2023 ଏପ୍ରିଲରେ ଏମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟି ଉତ୍ସବ ଓଡ଼ିଶା ନାମକ ଏକ କଲଚରାଲ ଫେଷ୍ଟିଭାଲକୁ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ଉତ୍କଳ ୟୁନିଭର୍ସିଟି। ଦେଖିବା ଏହାର ପରବର୍ତ୍ତୀ question. A state of the art projection mapping show highlighting the theme of Mann Ki Baat was held at which of the following monument on the occasion of completion of 100th episode of Mann Ki Baat? ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମର 100ତମ ଏପିସୋଡ଼ କମ୍ପ୍ଲିଟ୍ ହେବା ଅବସରରେ ଏମାନଙ୍କ ମଧ୍ୟରୁ କେଉଁଠାରେ ମନ୍ କି ବାତ୍ ଥିମ୍ ଉପରେ ଏକ ପ୍ରୋଜେକ୍ସନ୍ ମ୍ୟାପିଂ ଶୋକୁ ଆୟୋଜନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସନ୍ ଟେମ୍ପଲ୍, କୋଣାର୍କ। କୋଣାର୍କଠାରେ ଥିବା ସୂର୍ଯ୍ୟ ମନ୍ଦିରରେ ଏହି ପ୍ରୋଜେକ୍ସନ୍ ମ୍ୟାପିଂଟିକୁ ଆୟୋଜନ କରାଯାଇଥିଲା। ତ ମନ୍ କି ବାତ୍ ଥିମ୍ ଉପରେ ଏହା ଆୟୋଜନ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମର 100th episode complete ହେବା ଅବସରରେ ଏହାକୁ ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new chairperson of Life Insurance Corporation of India? LIC, Life Insurance Corporation of ଇଣ୍ଡିଆର ନୂତନ ଚେୟାରପର୍ସନ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ସିଦ୍ଧାର୍ଥ ମହାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been named as the first Chief Executive Officer of Life Insurance Corporation of India? LIC, Life Insurance Corporation of ଇଣ୍ଡିଆର ପ୍ରଥମ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ କାହାକୁ ନାମିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ସିଦ୍ଧାର୍ଥ ମହାନ୍ତି। ତ ସିଦ୍ଧାର୍ଥ ମହାନ୍ତିଙ୍କୁ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏଲ୍ଆଇସିର ଚେୟାରପର୍ସନ ଭାବରେ ନିଯୁକ୍ତ କରାଯାଇଛି ଏବଂ ପରବର୍ତ୍ତୀ ଷ୍ଟେଜରେ ସେ ଏଲ୍ଆଇସିର ପ୍ରଥମ ସିଇଓ ହେବେ। ତ ବିଭିନ୍ନ ପବ୍ଲିକ୍ ଲିଷ୍ଟେଡ୍ କମ୍ପାନୀ ଭଳି ଏଲ୍ଆଇସିର ହେଡ଼୍ ଅଫ୍ the organisation, ମୁଖ୍ୟ ଯେଉଁ ପଦବୀ ରହିଛି, ତାକୁ ଚେୟାରପର୍ସନ ବଦଳରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ କରାଯିବ। ତ ବର୍ତ୍ତମାନ ତାଙ୍କୁ ସେଥିପାଇଁ ଚେୟାରପର୍ସନ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଷ୍ଟେଜରେ ଏଲ୍ଆଇସିର ଏହି ଚେୟାରପର୍ସନ ପଦବୀ ବଦଳରେ ସିଇଓ ପଦବୀକୁ କରାଯିବ ଏଲ୍ଆଇସିର ହେଡ଼୍ ଅଫ୍ the organisation, ମୁଖ୍ୟ। ତ ବର୍ତ୍ତମାନ ସିଦ୍ଧାର୍ଥ ମହାନ୍ତି ଏବେ ଚେୟାରପର୍ସନ ରହିଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜରେ ସେ ଏଲ୍ଆଇସିର ପ୍ରଥମ ସିଇଓ ଭାବରେ କାର୍ଯ୍ୟ କରିବେ। ଦେଖିବା ଏହାର ପରବର୍ତ୍ତୀ question. Who has been appointed by the state government as the Chief Administrator of Shri Jagannath Temple Administration? ରାଜ୍ୟ ସରକାର ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କାହାକୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚିଫ୍ ଆଡମିନିଷ୍ଟ୍ରେଟର, ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ରଞ୍ଜନ କୁମାର ଦାସ। ଦେଖିବା ଏହାର ପରବର୍ତ୍ତୀ question. Devi Prasad Ray, who passed away in April 2023, was Chancellor of which of the following private university? Devi Prasad ରାୟ, ଯାହାଙ୍କର 2023 ଏପ୍ରିଲରେ ଦେହାନ୍ତ ହୋଇଥିଲା, ସେମାନଙ୍କ ମଧ୍ୟରୁ କେଉଁ ପ୍ରାଇଭେଟ୍ ୟୁନିଭର୍ସିଟିର ଚାନ୍ସେଲର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ସୋଆ, ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି।
ଦେଖିବା ଏହାର ପରବର୍ତ୍ତୀ question. Mo College Abhiyan has signed memorandum of understanding with which of the following to encourage and help the students of government colleges of the state in skilling up for better employability? Government କଲେଜରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କର ନିଯୁକ୍ତି ର ତାଙ୍କର ସମ୍ଭାବନାକୁ ବୃଦ୍ଧି କରିବା କ୍ଷେତ୍ରରେ ତାଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରିବା ପାଇଁ, ତାଙ୍କର ସ୍କିଲ୍କୁ ବୃଦ୍ଧି କରିବା ପାଇଁ ମୋ କଲେଜ ଅଭିଯାନ ଦ୍ୱାରା ଏମାନଙ୍କ ମଧ୍ୟରୁ କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସ୍କିଲ୍ କାର୍ଟ। ତ ମୋ କଲେଜ ଅଭିଯାନ ଏବଂ ସ୍କିଲ୍ କାର୍ଟର ଏହି ଏଗ୍ରିମେଣ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି, ତାଙ୍କୁ ତାଙ୍କର ସ୍କିଲ୍ କିଭଳି ଅଧିକ ଡେଭଲପ୍ ହୋଇପାରିବ, ଯାହାଦ୍ୱାରା ତାଙ୍କର ଏମ୍ପ୍ଲୟବିଲିଟି ବଢ଼ିବ, ସେଥିପାଇଁ ମୋ କଲେଜ ଅଭିଯାନ ଏବଂ ସ୍କିଲ୍ କାର୍ଟ ମିଳିତ ଭାବରେ କାର୍ଯ୍ୟ କରିବେ। ଦେଖିବା ଏହାର ପରବର୍ତ୍ତୀ question. On 3rd May 2023, Chief Minister Naveen Patnaik launched ticket booking for direct flight service from Bhubaneswar to which of the following destinations? 2023 May 3 ତାରିଖରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନକୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସର ଟିକେଟ୍ ବୁକିଂକୁ ଲଞ୍ଚ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସିଙ୍ଗାପୁର ଏବଂ ବ୍ୟାଙ୍କକ୍। ଦେଖିବା ଏହାର ପରବର୍ତ୍ତୀ question. Which of the following hospital has signed a memorandum of understanding with Central Council for Research in Homeopathy? ଏମାନଙ୍କ ମଧ୍ୟରୁ କେଉଁ hospital CCRH, Central Council for Research in Homeopathy ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଏମ୍ସ ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question. State government has partnered with which of the following for using data to advance innovation and drive policy decision? Innovation ତଥା ପଲିସି ଡିସିସନ୍ କ୍ଷେତ୍ରରେ ଡାଟାକୁ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଏମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟି ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, University of Chicago. ଦେଖିବା ଏହାର ପରବର୍ତ୍ତୀ question. Which state will be building India's first model colony for climate change victim? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଇଣ୍ଡିଆର ପ୍ରଥମ model colony for climate change victims, ପାଣିପାଗ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇଥିବା ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ପାଇଁ ପ୍ରଥମ ମଡେଲ କଲୋନୀ କେଉଁ ରାଜ୍ୟ ନିର୍ମାଣ କରୁଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶା। ଦେଖିବା ଏହାର ପରବର୍ତ୍ତୀ question. India's first model colony for climate change victims is being developed at which place? ପରିବେଶ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ ଇଣ୍ଡିଆରେ ପ୍ରଥମ ଥର ପାଇଁ ମଡେଲ କଲୋନୀ କେଉଁ ସ୍ଥାନରେ ଡେଭଲପ୍ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସାତଭାୟା ବଗପାଟିଆ। ତ ସାତଭାୟା ବଗପାଟିଆ ଠାରେ ଯେଉଁମାନେ ପରିବେଶ ପରିବର୍ତ୍ତନ ଦ୍ୱାରା, କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ସେ ଲୋକମାନଙ୍କୁ ସେଠାରେ ଥଇଥାନ କରିବା ପାଇଁ ମଡେଲ କଲୋନୀ, ଆଦର୍ଶ କଲୋନୀକୁ ରାଜ୍ୟ ସରକାର ନିର୍ମାଣ କରୁଛନ୍ତି ସାତଭାୟା ବଗପାଟିଆଠାରେ। ଦେଖିବା ଏହାର ପରବର୍ତ୍ତୀ question. Bapi Hansda won which medal in the 400 meter hurdles race at the fifth Youth Asian Athletic Championship? Bapi Hansda Fifth Youth Asian Athletic Championship ଠାରେ 400 ମିଟର ହର୍ଡଲ ରେସ୍ରେ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସିଲଭର ମେଡାଲ। ଏବଂ ଏହା ସହିତ ବାପି ହାଁସଦା ପ୍ରଥମ ଭାରତୀୟ ଭାବରେ ୟୁଥ୍ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as Secretary of Department of Atomic Energy and Chairperson of Atomic Energy Commission? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ସେକ୍ରେଟାରୀ ତଥା ଆଟମିକ୍ ଏନର୍ଜି କମିଶନର ଚେୟାରପର୍ସନ ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅଜିତ କୁମାର ମହାନ୍ତି। ଦେଖିବା ଏହାର ପରବର୍ତ୍ତୀ question. What was the theme of the 14th edition of Vyapar, the annual meet of automobile dealers held for the first time in India? Automobile ଡିଲରଙ୍କର annual meeting, ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା, ବ୍ୟାପାର, 14ତମ ସଂସ୍କରଣ, ବ୍ୟାପାରର 14ତମ ସଂସ୍କରଣ, ତ ଏହାର ଥିମ୍ କ'ଣ ରହିଥିଲା? ଏହାର ଆନ୍ସର୍ ହେଉଛି option C, Wheels of Odisha. ଦେଖିବା ଏହାର ପରବର୍ତ୍ତୀ question, How many eminent persons were conferred with Bhumiputra Honourable Biju Patnaik International Peace Awards 2023? କେତେଜଣ ବ୍ୟକ୍ତିଙ୍କୁ 2023ର ଭୂମିପୁତ୍ର ଅନରେବଲ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ପିସ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 10, 10 ଜଣ। ଦେଖିବା ଏହାର ପରବର୍ତ୍ତୀ question, Ramanuj Narayan has been appointed as the director of which of the following institute? Ramanuj ନାରାୟଣଙ୍କୁ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ର ନୂତନ ଡିରେକ୍ଟର ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି option C, IMMT, Institute of Mineral and Material Technology. ଦେଖିବା ଏହାର ପରବର୍ତ୍ତୀ question, KIIT deemed to be university has signed a memorandum of understanding with which of the following for student and faculty exchange program? KIIT deemed to be university student ଏବଂ faculty exchange program ପାଇଁ ଏମାନଙ୍କ ମଧ୍ୟରୁ କାହା ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଜର୍ଜ ୱାଶିଂଟନ ୟୁନିଭର୍ସିଟି। ଦେଖିବା ଏହାର ପରବର୍ତ୍ତୀ question, What is the name of the extremely severe cyclonic storm formed in the Bay of Bengal in May 2023? 2023 ମେରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାତ୍ୟାଟିର ନାମ କ'ଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମୋକା। ଦେଖିବା ଏହାର ପରବର୍ତ୍ତୀ question, Which country named the extremely severe cyclonic storm Mocha formed in the Bay of Bengal in May 2023? May 2023ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋକାର ନାମକରଣ କେଉଁ ଦେଶ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ୟେମେନ୍। ଦେଖିବା ଏହାର ପରବର୍ତ୍ତୀ question, As per report of UNICEF India, Odisha has achieved what percentage of children immunization? UNICEF ଇଣ୍ଡିଆର ରିପୋର୍ଟ ଅନୁସାରେ ଓଡ଼ିଶା ଚିଲଡ୍ରେନ୍ ଇମ୍ୟୁନାଇଜେସନ୍, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ କେତେ ପରସେଣ୍ଟେଜ କଭର ଆଚିଭ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, 90%। ଦେଖିବା ଏହାର ପରବର୍ତ୍ତୀ question, As per Happy Plus survey published by the Week Live, what is the position of Odisha in the list of happiest states? Happy Plus survey, the Week ଦ୍ୱାରା କଣ୍ଡକ୍ଟ କରାଯାଇଥିବା ହ୍ୟାପି ପ୍ଲସ୍ ସର୍ଭେରେ ଓଡ଼ିଶା ହ୍ୟାପିଏଷ୍ଟ ଷ୍ଟେଟ୍ସ ଇନ୍ ଇଣ୍ଡିଆ ଲିଷ୍ଟରେ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଥର୍ଡ, ତୃତୀୟ ପୋଜିସନରେ ରହିଛି। ଦେଖିବା ଏହାର ପରବର୍ତ୍ତୀ question, Bhubaneswar was ranked at which place among promising cities as per Ease of Moving Index India report 2023? Ease of Moving Index India report 2023 ଅନୁସାରେ ଭୁବନେଶ୍ୱର ପ୍ରମିଜିଂ ସିଟିଜ୍ ମାନଙ୍କ ମଧ୍ୟରେ କେଉଁ ର୍ୟାଙ୍କରେ, କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଥର୍ଡ ପୋଜିସନ୍। ଦେଖିବା ଏହାର ପରବର୍ତ୍ତୀ question, As per Ease of Moving Index India report 2022, which of the following city has the most seamless mobility system? Ease of Moving Index India report 2022 ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ସହରର ସବୁଠାରୁ ଅଧିକ ସିମଲେସ୍ ମୋବିଲିଟି ସିଷ୍ଟମ ରହିଛି, ସରଳ ସହଜ ମୋବିଲିଟି ସିଷ୍ଟମ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question, As per Ease of Moving Index India report 2022, which of the following city has scored highest on efficient and reliable mobility? Ease of Moving Index India report 2022 ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁ ସହର ଏଫିସିଏଣ୍ଟ ଆଣ୍ଡ ରିଲାଏବଲ୍ ମୋବିଲିଟି କ୍ଷେତ୍ରରେ ହାଏଷ୍ଟ ସ୍କୋର ଆଚିଭ୍ କରିଛି? ଏହାର ଆନ୍ସର ଅଛି ଅପସନ୍ ବି, ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question, As per Ease of Moving Index India report 2022, Bhubaneswar has what length of bicycle lane and wider roads? Ease of Moving Index India report 2022 ଅନୁସାରେ ଭୁବନେଶ୍ୱରରେ କେତେ ଦୀର୍ଘର ବାଇସାଇକେଲ ଲେନ୍ ତଥା ୱାଇଡ୍ ରୋଡ୍ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, 40 କିଲୋମିଟର। ଦେଖିବା ଏହାର ପରବର୍ତ୍ତୀ question. As per Ease of Moving Index India Report 2022, public transport between any two points in Bhubaneswar has been found to be which of the following? Ease of Moving Index India Report 2022 ଅନୁସାରେ ଭୁବନେଶ୍ୱରରେ ଯେକୌଣସି ଦୁଇଟି ସ୍ଥାନ ମଧ୍ୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଏମାନଙ୍କ ମଧ୍ୟରୁ କେଉଁ କାଟେଗୋରୀରେ ଦେଖାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆଫୋର୍ଡେବଲ୍। ଦେଖିବା ଏହାର ପରବର୍ତ୍ତୀ question. State government has hiked the ex gratia or compensation for death due to human animal conflict to how much? ମନୁଷ୍ୟ ବନ୍ୟଜନ୍ତୁ ମଧ୍ୟରେ ହେଉଥିବା ସଂଘର୍ଷ ଯୋଗୁଁ ହେଉଥିବା ମୃତ୍ୟୁ କ୍ଷେତ୍ରରେ ଯେଉଁ ଏକ୍ସ ଗ୍ରାସିଆ ବା କମ୍ପେନସେସନ୍ ଦିଆଯାଉଛି, ତାକୁ ରାଜ୍ୟ ସରକାର କେତେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି? ଏହାର ଆନ୍ସର ହେଉଛି option B, 6 lakh. So recently ରାଜ୍ୟ ସରକାର ମନୁଷ୍ୟ ଏବଂ ବନ୍ୟପ୍ରାଣୀ ସଂଘର୍ଷରେ ଯେଉଁମାନେ ମୃତାହତ ହେଉଛନ୍ତି, ତାଙ୍କ ପାଇଁ ଅନୁକମ୍ପା ରାଶି, ଏକ୍ସ ଗ୍ରାସିଆ ବା କମ୍ପେନସେସନ୍, ଏହି ଅନୁକମ୍ପା ରାଶିକୁ ବୃଦ୍ଧି କରିଛନ୍ତି। ଏହା ସହିତ ଏହି ସଂଘର୍ଷ ଯୋଗୁଁ ଅନ୍ୟାନ୍ୟ ଯେଉଁମାନେ ଆହତ ହେଉଛନ୍ତି କିମ୍ବା କୌଣସି ସମ୍ପତ୍ତିରେ କ୍ଷତି ହେଉଛି, ତା ପାଇଁ ମଧ୍ୟ କମ୍ପେନସେସନ୍, ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. In May 2023, Chief Minister Naveen Patnaik announced how much financial assistance for Kendu leaf beneficiaries in second phase? 2023 ମେରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କେନ୍ଦୁପତ୍ର ବେନିଫିସିଆରୀ, କେନ୍ଦୁଲିଫ୍ ବେନିଫିସିଆରୀ ମାନଙ୍କୁ ସେକେଣ୍ଡ ଫେଜ୍ରେ କେତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, 111 କ୍ରୋର୍। ତ କେନ୍ଦୁପତ୍ର ହିତାଧିକାରୀ ଯେଉଁମାନେ ରହିଛନ୍ତି, କେନ୍ଦୁପତ୍ର ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ସେକେଣ୍ଡ ଫେଜ୍ରେ ଚିଫ୍ ମିନିଷ୍ଟର 111 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତ ଏହାଦ୍ୱାରା ଯେଉଁମାନେ କେନ୍ଦୁପତ୍ର ତୋଳାଳି ରହିଛନ୍ତି, ସେମାନଙ୍କୁ ପାଣି ବୋତଲ, ଆର୍ଥିକ ସହାୟତା, ଚପଲ ପାଇଁ ଟଙ୍କା ଆଦି ପ୍ରଦାନ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. American business service company Concentrix has signed a memorandum of understanding with which of the following to set up a skill development center? American business service company Concentrix ଏମାନଙ୍କ ମଧ୍ୟରୁ କେଉଁଠାରେ, କେଉଁ ୟୁନିଭର୍ସିଟିଠାରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରିବା ପାଇଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ରମାଦେବୀ ୟୁନିଭର୍ସିଟି। ତ ଓଡ଼ିଶାରେ କନସେଣ୍ଟ୍ରିକ୍ସର ଏକ କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟରକୁ ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ଏହି ଅବସରରେ କନସେଣ୍ଟ୍ରିକ୍ ଏବଂ ରମାଦେବୀ ୟୁନିଭର୍ସିଟି ଏକ ଏମ୍ଓୟୁ ସାଇନ୍ କରିଛନ୍ତି। ତ ଏହା ଅନୁସାରେ ରମାଦେବୀ ୟୁନିଭର୍ସିଟିଠାରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରକୁ ସ୍ଥାପନ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently approved the plan submitted by the Mayurbhanj District Administration for development of the Samadhi Pitha of which famous person? Chief Minister Naveen Patnaik Mayurbhanj District Administration ଦ୍ୱାରା ସବମିଟ୍ କରାଯାଇଥିବା କେଉଁ ଫେମସ୍ ବ୍ୟକ୍ତିଙ୍କର ସମାଧି ପୀଠକୁ ଡେଭଲପ୍ କରିବାର ପ୍ରପୋଜାଲକୁ, ପ୍ଲାନ୍କୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ରଘୁନାଥ ମୁର୍ମୁ। ସୋ ଦାଣ୍ଡବୋସ କାପିବୁରୁଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧି ପୀଠର ରୂପାନ୍ତରଣ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଦିଆଯାଇଥିବା ପ୍ରପୋଜାଲକୁ, ପ୍ଲାନ୍କୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which state won the State Leadership Award in Skill Development at the India Energy Storage Alliance Industry Excellence Awards 2023? 2023ର IESA, India Energy Storage Alliance Industry Excellence Awards ଠାରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ State Leadership Award in Skill Development ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା।
ଦେଖିବା ଏହାର ପରବର୍ତ୍ତୀ question, who inaugurated the National Conference on Digitization, Paper Courts and E Initiatives held in Odisha? ଓଡ଼ିଶାରେ ଆୟୋଜିତ ହୋଇଥିବା National Conference on Digitization, Paperless Courts and E Initiatives କୁ ଏମାନଙ୍କ ମଧ୍ୟରୁ କିଏ ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି option A, Chief Justice of India D.Y. Chandrachud. ଦେଖିବା ଏହାର ପରବର୍ତ୍ତୀ question, who among the following were conferred with the prestigious Atibadi Jagannath Das Puraskar? ଏମାନଙ୍କ ମଧ୍ୟରୁ କାହାକୁ ସମ୍ମାନଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି option D, all of them. ତ 2021, 22, 23 ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯାଇଛି। ତ ସେମାନେ ହେଲେ, 2021 ପାଇଁ ପ୍ରଦାନ କରାଯାଇଛି ପ୍ରତିଭା ରାୟଙ୍କୁ, 2022 ପାଇଁ ପ୍ରଦାନ କରାଯାଇଛି ସୀତାକାନ୍ତ ମହାପାତ୍ରଙ୍କୁ ଏବଂ 2023 ପାଇଁ ପ୍ରଦାନ କରାଯାଇଛି ଶ୍ରୀନିବାସ ଉଦ୍ଗାତାଙ୍କୁ। ତ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରଦାନ କରାଯାଉଥିବା ହାଏଷ୍ଟ ଲିଟେରାରୀ ଆୱାର୍ଡ଼। ତ 2021, 22, 23 ପାଇଁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି ପ୍ରତିଭା ରାୟ, ଶ୍ରୀକାନ୍ତ ମହାପାତ୍ର ଏବଂ ଶ୍ରୀନିବାସ ଉଦ୍ଗାତାଙ୍କୁ। ଦେଖିବା ଏହାର ପରବର୍ତ୍ତୀ question, which of the following Odia short film won awards at the Indian Ocean International Film Festival? Indian Ocean International Film Festival ଠାରେ ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ସର୍ଟ ଫିଲ୍ମ ଆୱାର୍ଡ଼ ଜିତିଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଅଦ୍ୱିତୀୟ। ତ ଓଡ଼ିଆ ସର୍ଟ ଫିଲ୍ମ ଅଦ୍ୱିତୀୟକୁ best documentary short film maker ଏବଂ best film story writer award ମିଳିଛି। ତ ଏହି ଡକ୍ୟୁମେଣ୍ଟାରୀଟି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ଆସ୍କା ପୋଲିସ ଷ୍ଟେସନ, ଏହାର ଯେଉଁ ଯାତ୍ରା ରହିଛି ଯେ ଏହା କିଭଳି 2022ରେ ଦେଶର ବେଷ୍ଟ ପୋଲିସ ଷ୍ଟେସନରେ କିଭଳି ଏହା ପରିବର୍ତ୍ତନ ହୋଇପାରିଛି, ତାହାର କାହାଣୀ ଏହି ଡକୁମେଣ୍ଟାରୀ ସର୍ଟ ଫିଲ୍ମଟିରେ ପ୍ରଦର୍ଶନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, in the first phase, market yard of national importance will be implemented in which of the following state? ପ୍ରଥମ ପର୍ଯ୍ୟାୟରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ MNI, market yard of national ଇମ୍ପୋର୍ଟାନ୍ସକୁ implement କରାଯିବ? ଏହାର ଆନ୍ସର ଅଛି ଅପସନ୍ ବି, ଓଡ଼ିଶା। ତ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସମେତ କର୍ଣ୍ଣାଟକ, ଉତ୍ତରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଏବଂ ବିହାରରେ MNI, market yard of national ଇମ୍ପୋର୍ଟାନ୍ସକୁ implement କରାଯିବ। ତ ମଣ୍ଡିମାନଙ୍କ ମଧ୍ୟରେ ଏବଂ ରାଜ୍ୟମାନଙ୍କ ମଧ୍ୟରେ କିଭଳି ଯେଉଁ ବ୍ୟାପାର ରହୁଛି, ତାକୁ ଆଉ କିଭଳି ଆଉ ଟିକେ ଅଧିକ ବେଟର୍ କରାଯିବ, ସେଥିପାଇଁ ଏହି ଏମ୍ଏନ୍ଆଇକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question, Odisha chapter of Indian National Trust for Art and Cultural Heritage, INTAC, has sought heritage status for which of the following railway station? INTAC, Indian National Trust for Art and Cultural ହେରିଟେଜ୍ର ଓଡ଼ିଶା ଶାଖା ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ରେଲୱେ ଷ୍ଟେସନ ପାଇଁ ହେରିଟେଜ୍ ଷ୍ଟାଟସ୍ ମଗାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ପାରଳାଖେମୁଣ୍ଡି। କାରଣ ପାରଳାଖେମୁଣ୍ଡି ହେଉଛି ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନ। ତ ଏହାକୁ ହେରିଟେଜ୍ ଷ୍ଟାଟସ୍ ପ୍ରଦାନ କରାଯାଉ ବୋଲି Indian National Trust for Art and Cultural ହେରିଟେଜ୍ର ଓଡ଼ିଶା ଶାଖା ଦ୍ୱାରା ଡିମାଣ୍ଡ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, in May 2023, which state Chief Minister visited Odisha Chief Minister Naveen Patnaik? May 2023ରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଚିଫ୍ ମିନିଷ୍ଟର ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରାଇବା ପାଇଁ ଆସିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ବିହାର। ଦେଖିବା ଏହାର ପରବର୍ତ୍ତୀ question, in May 2023, during meeting of Bihar and Odisha Chief Minister, it was announced that state government will provide land for building Bihar Bhavan at which place? May 2023ରେ Bihar CM Nitish Kumar ଏବଂ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ସମୟରେ ଓଡ଼ିଶା ରାଜ୍ୟ ସରକାର ବିହାର କେଉଁ ସ୍ଥାନରେ ବିହାର ଭବନ ନିର୍ମାଣ ପାଇଁ ଲ୍ୟାଣ୍ଡ ପ୍ରୋଭାଇଡ଼ କରିବା ପାଇଁ, ଜମି ପ୍ରୋଭାଇଡ଼ କରିବା ପାଇଁ ଘୋଷଣା କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ପୁରୀ। ତ ପୁରୀଠାରେ ଟୁରିଷ୍ଟମାନଙ୍କୁ ସୁବିଧା ଯୋଗାଇବା ପାଇଁ ବିହାର ଭବନ ନିର୍ମାଣ ପାଇଁ ଓଡ଼ିଶା ଦ୍ୱାରା ବିହାରକୁ ଜମି ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ତ ବିହାର ଚିଫ୍ ମିନିଷ୍ଟର ଏବଂ ଓଡ଼ିଶା ଚିଫ୍ ମିନିଷ୍ଟର ମେ 2023ରେ ସାକ୍ଷାତ ସମୟରେ ଏହା ଘୋଷଣା କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Health and Family Welfare Department of Odisha has signed a memorandum of understanding with which not for profit organization to further enhance the quality of healthcare services in the state? ରାଜ୍ୟରେ ହେଲ୍ଥ କେୟାର ସର୍ଭିସେସର କ୍ୱାଲିଟିକୁ ଆହୁରି ଅଧିକ ବଢ଼ାଇବା ପାଇଁ Health and Family Welfare Department ଏମାନଙ୍କ ମଧ୍ୟରୁ କେଉଁ not for profit organisation ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option B, HSTP, Health Systems Transformation Platform. ଦେଖିବା ଏହାର ପରବର୍ତ୍ତୀ question. Swetarani Mahanta won which medal at the Moscow Wushu Stars Championship 2023? 2023ର Moscow ୱୁସୁ stars championship ଠାରେ ଶ୍ୱେତରାଣୀ ମହାନ୍ତ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗୋଲ୍ଡ ମେଡାଲ। ଦେଖିବା ଏହାର ପରବର୍ତ୍ତୀ question. Who will be conferred with Biju Patnaik Award for Scientific Excellence for the year 2020? 2020 ପାଇଁ ଏମାନଙ୍କ ମଧ୍ୟରୁ କାହାକୁ 2020 ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ ଦ୍ୱାରା ସମ୍ମାନିତ କରାଯିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସୁଧାକର ପଣ୍ଡା। ତ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା 2020 ପାଇଁ ଆୱାର୍ଡ଼ ଘୋଷଣା କରାଯାଇଛି। ତ ତା ବିଷୟରେ ଏଠାରେ ଡିଟେଲ୍ସ ରହିଛି। ତ ମେନ୍ ଇମ୍ପୋର୍ଟାଣ୍ଟ ରହିଛି ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ। ଏହା ପ୍ରଦାନ କରାଯାଉଛି ନାଇଜରର ଡିରେକ୍ଟର ପ୍ରଫେସର ଡକ୍ଟର ସୁଧାକର ପଣ୍ଡାଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଆୱାର୍ଡ଼ ପ୍ରଦାନ କରାଯାଇଛି, ତାହାର ଲିଷ୍ଟ ଏଠାରେ ରହିଲା, ଯାହାକୁ ଆପଣମାନେ ପିଡିଏଫ୍ରୁ ରେଫର କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. Odisha has become dash among the states and union territories in India to prohibit the use of crates in pig farming. Pig farming, ଘୁଷୁରୀ ପାଳନ କ୍ଷେତ୍ରରେ କ୍ରେଟ୍ର ବ୍ୟବହାରକୁ ପ୍ରୋହିବିଟ୍ କରିବା ପାଇଁ, ବ୍ୟାନ୍ କରିବା ପାଇଁ, ନିଷିଦ୍ଧ କରିବା ପାଇଁ ଓଡ଼ିଶା ଇଣ୍ଡିଆରେ ରାଜ୍ୟ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଓଡ଼ିଶା କେତେତମ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, 21st। ତ ଘୁଷୁରୀ ପାଳନ କ୍ଷେତ୍ରରେ ଯେଉଁ କ୍ରେଟ୍ସ ଯେଉଁ ବ୍ୟବହାର ରହିଛି, ଯେଉଁ ଯନ୍ତା ସବୁ ରହିଛି, ଯେଉଁଥିରେ ଘୁଷୁରୀଙ୍କୁ ବନ୍ଦ କରି ରଖାଯାଏ, ତ ଏହାକୁ ବ୍ୟାନ୍ କରିବା ପାଇଁ, ପ୍ରୋହିବିଟ୍ କରିବା ପାଇଁ ରିସେଣ୍ଟଲି ରାଜ୍ୟ ସରକାରଙ୍କ ଦ୍ୱାରା ନୋଟିଫିକେସନ୍ ପ୍ରଦାନ କରାଯାଇଛି ଯେ ଘୁଷୁରୀ ପାଳନ କ୍ଷେତ୍ରରେ ଏଭଳି କ୍ରେଟ୍ସ ଆଉ ବ୍ୟବହାର କରାଯିବ ନାହିଁ। ତ ଏହାକୁ ବ୍ୟାନ୍ କରିବା କ୍ଷେତ୍ରରେ ଇଣ୍ଡିଆରେ ଯେଉଁମାନେ ଷ୍ଟେଟ୍ସ ଏବଂ ୟୁନିୟନ ଟେରିଟୋରି ରହିଛନ୍ତି, ତ ଓଡ଼ିଶା ହେଇଛି ତାଙ୍କ ମଧ୍ୟରେ 21ତମ ରାଜ୍ୟ। ଦେଖିବା ଏହାର ପରବର୍ତ୍ତୀ question. Second meet of G20 Culture Working Group was held at which place? G20 Culture Working ଗ୍ରୁପ୍ର ଦ୍ୱିତୀୟ ମିଟିଂ, ଦ୍ୱିତୀୟ ବୈଠକ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭୁବନେଶ୍ୱର। ଦେଖିବା ଏହାର ପରବର୍ତ୍ତୀ question. In May 2023, which meet under the G20 presidency of India was held in Odisha? ଇଣ୍ଡିଆର G20 presidency ଅଣ୍ଡରରେ ମେ 2023ରେ ଓଡ଼ିଶାରେ ଏମାନଙ୍କ ମଧ୍ୟରୁ କେଉଁ ଇଭେଣ୍ଟଟି ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେଉଛି option B, second meet of G20 Culture Working Group. ଦେଖିବା ଏହାର ପରବର୍ତ୍ତୀ question. What was the theme of the sand art exhibit created by Sudarshan Patnaik on the occasion of second meet of G20 Culture Working Group? G20 Culture Working ଗ୍ରୁପ୍ର ଦ୍ୱିତୀୟ ମିଟିଂ ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା କ୍ରିଏଟ୍ କରାଯାଇଥିବା ସ୍ୟାଣ୍ଡ ଆର୍ଟ ଏକ୍ଜିବିଟ୍, ବାଲୁକା କଳା ପ୍ରଦର୍ଶନୀର ଥିମ୍ କ'ଣ ରହିଥିଲା? ଏହାର ଆନ୍ସର୍ ହେଉଛି option C, culture unites all. ଦେଖିବା ଏହାର ପରବର୍ତ୍ତୀ question. A sand art exhibit was created by Sudarshan Patnaik at which place on the occasion of second meet of G20 Culture Working Group? G20 Culture Working ଗ୍ରୁପ୍ର ଦ୍ୱିତୀୟ ମିଟିଂ ଅବସରରେ ସୁଦର୍ଶନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଏକ ସ୍ୟାଣ୍ଡ ଆର୍ଟ ଏକ୍ଜିବିଟ୍କୁ କ୍ରିଏଟ୍ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପୁରୀ ବେଳାଭୂମି। ଦେଖିବା ଏହାର ପରବର୍ତ୍ତୀ question. As a part of the second meet of G20 Culture Working Group, an exhibition titled Sustain the Craft Idiom was organized at which place? G20 Culture Working ଗ୍ରୁପର ଦ୍ୱିତୀୟ ମିଟିଂ ଅବସରରେ ଏମାନଙ୍କ ମଧ୍ୟରୁ କେଉଁଠାରେ ସଷ୍ଟେନ୍ ଦ କ୍ରାଫ୍ଟ ଇଡ଼ିୟମ୍ ନାମକ ଏକ ଏକ୍ଜିବିସନ୍ ଆୟୋଜିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କଳାଭୂମି। କଳାଭୂମି ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ୍ ଠାରେ ଏହି ଏକ୍ଜିବିସନ୍ଟି ଆୟୋଜିତ ହୋଇଥିଲା। ଦେଖିବା ଏହାର ପରବର୍ତ୍ତୀ question. What was the theme of the exhibition titled Sustain the Craft Idiom organized as a part of the second meet of G20 Culture Working Group? G20 Culture Working ଗ୍ରୁପର ଦ୍ୱିତୀୟ ମିଟିଂ ଅବସରରେ ଆୟୋଜନ କରାଯାଇଥିବା ଏକ୍ଜିବିସନ୍ ସଷ୍ଟେନ୍ ଦ କ୍ରାଫ୍ଟ ଇଡ଼ିୟମ୍ର ଥିମ୍ କ'ଣ ରଖାଯାଇଥିଲା? ଏହାର ଆନ୍ସର୍ ହେଉଛି option B, Harnessing Living Heritage for a Sustainable Future. ଦେଖିବା ଏହାର ପରବର୍ତ୍ତୀ question. In May 2023, Bikram Keshari Arukha resigned from which position? May 2023ରେ ବିକ୍ରମ କେଶରୀ ଆରୁଖ ଏମାନଙ୍କ ମଧ୍ୟରୁ କେଉଁ ପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ? ଏହାର ଆନ୍ସର୍ ହେଉଛି option D, Speaker of Odisha Legislative Assembly, Odisha ବିଧାନସଭାର ବାଚସ୍ପତି। ଦେଖିବା ଏହାର ପରବର୍ତ୍ତୀ question. In May 2023, which two state ministers of Odisha resigned? May 2023ରେ ଓଡ଼ିଶା ମନ୍ତ୍ରିମଣ୍ଡଳର କେଉଁ ଦୁଇ ମନ୍ତ୍ରୀ ଇସ୍ତଫା ପ୍ରଦାନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ। ଦେଖିବା ଏହାର ପରବର୍ତ୍ତୀ question. In May 2023, which minister was given the additional charge of School and Mass Education Department and Labor and Employees State Insurance Department for a short period of time due to resignation of Samir Ranjan Das and Srikant Sahu? Samir Ranjan Das ଏବଂ ଶ୍ରୀକାନ୍ତ ସାହୁଙ୍କର ଇସ୍ତଫା ପ୍ରଦାନ କରିବା ଯୋଗୁଁ ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତଥା Labour and Employee State Insurance Department ର ଅତିରିକ୍ତ ଦାୟିତ୍ୱ ଅଳ୍ପ ସମୟ ପାଇଁ ଏମାନଙ୍କ ମଧ୍ୟରୁ କେଉଁ ମିନିଷ୍ଟରଙ୍କୁ ପ୍ରଦାନ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଡି, ପ୍ରମିଳା ମଲ୍ଲିକ, ଯିଏ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ ରହିଛନ୍ତି। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍। Mo College Abhiyan has signed memorandum of understanding with which of the following to create awareness about mental health among student? ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ମୋ କଲେଜ ଅଭିଯାନ ଏମାନଙ୍କ ମଧ୍ୟରୁ କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Indian Psychiatric Society. ଦେଖିବା ଏହାର ପରବର୍ତ୍ତୀ question. Pramod Bhagat won how many gold medals at Thailand Para Badminton International Tournament 2023? 2023ର Thailand para badminton international tournament ଠାରେ ପ୍ରମୋଦ ଭଗତ କେତୋଟି ଗୋଲ୍ଡ ମେଡାଲ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଟୁ। ତ ମେନ୍ସ ସିଙ୍ଗଲ୍ସରେ ଏବଂ ମେନ୍ସ ଡବଲ୍ସରେ ଦୁଇଟି ଗୋଲ୍ଡ ମେଡାଲ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. 2023 Intercontinental Cup football tournament will be held at which place? 2023ର intercontinental cup football tournament କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭୁବନେଶ୍ୱରଠାରେ ଥିବା କଳିଙ୍ଗ ଷ୍ଟାଡିୟମରେ। ଦେଖିବା ଏହାର ପରବର୍ତ୍ତୀ question. In May 2023, how many newly established regional judicial academies were inaugurated? May 2023ରେ କେତୋଟି ନୂତନ ରିଜନାଲ ଜୁଡ଼ିସିଆଲ ଏକାଡେମୀର ଉଦ୍ଘାଟନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପାଞ୍ଚଟି। ତ ଏହି ଏକାଡେମୀ ଗୁଡ଼ିକ ରହିଛି ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟରେ। ଏବଂ ଏହାକୁ ଉଦ୍ଘାଟନ କରିଥିଲେ ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଓଡ଼ିଶା ହାଇକୋର୍ଟର ବିଭିନ୍ନ ଜଜ୍। ଏବଂ ଏହି ଏକାଡେମୀ ଗୁଡ଼ିକୁ କଟକଠାରେ ଥିବା ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ଠାରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Which of the following High Court has introduced digitally signed order or judgment in the High Court website? ଏମାନଙ୍କ ମଧ୍ୟରୁ କେଉଁ ହାଇକୋର୍ଟ ଏହାର ୱେବସାଇଟ୍ରେ ଡିଜିଟାଲି ସାଇନ୍ ହେଇଥିବା ଅର୍ଡ଼ର ଏବଂ ଜଜମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଓଡ଼ିଶା। ତ ଏହା ପୂର୍ବରୁ ମଧ୍ୟ ଓଡ଼ିଶା ହାଇକୋର୍ଟର ୱେବସାଇଟ୍ରେ ଅର୍ଡ଼ର ଏବଂ ଜଜମେଣ୍ଟ କପି ରହୁଥିଲା। ତ ବର୍ତ୍ତମାନ ଏହି ଅର୍ଡ଼ର ଏବଂ ଜଜମେଣ୍ଟ ଡିଜିଟାଲି ସାଇନ୍ ହେଇକି ଅପଲୋଡ଼ କରାଯାଉଛି। ଦେଖିବା ଏହାର ପରବର୍ତ୍ତୀ question. In May 2023, Chief Minister Naveen Patnaik inaugurated Special Development Councils in how many districts? May 2023ରେ chief minister ନବୀନ ପଟ୍ଟନାୟକ କେତୋଟି ରାଜ୍ୟରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, 14, 14ଟି। ତ ସେ 14ଟି ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଏବଂ ସମ୍ବଲପୁର। ଏବଂ ଏହା ପୂର୍ବରୁ ନଅଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଥିଲା। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି। ତ ଏହି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗୁଡ଼ିକୁ ପ୍ରଥମେ 2017-18ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ପୂର୍ବରୁ ରହିଥିଲା ନଅଟା, ବର୍ତ୍ତମାନ ନୂତନ ଉଦ୍ଘାଟିତ ହୋଇଛି 14ଟା। ତ ଏହା ସହିତ ରାଜ୍ୟରେ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ବର୍ତ୍ତମାନ ହେଇଛି। ଦେଖିବା ଏହାର ପରବର୍ତ୍ତୀ question. On 15th May, Chief Minister Naveen Patnaik flagged off the first direct flight from Bhubaneswar to which of the following place? May 15ରେ, 2023 May 15ରେ chief minister ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନକୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସକୁ ଶୁଭାରମ୍ଭ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଦୁବାଇ। ଏବଂ ଏହି ଫ୍ଲାଇଟ୍ ଅପରେସନକୁ ଅପରେଟ୍ କରୁଛନ୍ତି ଇଣ୍ଡିଗୋ ଏୟାରଲାଇନ୍। ଦେଖିବା ଏହାର ପରବର୍ତ୍ତୀ question. Which of the following type of scholarship will be brought under the newly announced scheme named ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା? ରିସେଣ୍ଟଲି ଘୋଷଣା କରାଯାଇଥିବା ନୂତନ ସ୍କିମ୍ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଏମାନଙ୍କ ମଧ୍ୟରୁ କେଉଁ ସ୍କଲାରସିପ୍କୁ ଅଣାଯିବ? ଏହାର ଆନ୍ସର ହେଉଛି option D, all of the above. ତ ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି, ଏଭଳି ସ୍କଲାରସିପ୍ ସବୁକୁ ଓଡ଼ିଶା ସରକାରଙ୍କର ନୂତନ ସ୍କିମ୍ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ରଖାଯିବ। ଏବଂ ରାଜ୍ୟ ସରକାର ରିସେଣ୍ଟଲି ଘୋଷଣା କରିଛନ୍ତି ଯେ ଇ ମେଧାବୃତ୍ତି ସ୍କଲାରସିପ୍ର ଆମାଉଣ୍ଟକୁ ବୃଦ୍ଧି କରାଯିବ। ତ ଏହାର ଡିଟେଲ୍ସ ପିଡିଏଫ୍ରେ ରହିଛି, ଆପଣମାନେ ତାକୁ ରେଫର କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new director of Acharya Harihar Post Graduate Institute of Cancer? ଏମାନଙ୍କ ମଧ୍ୟରୁ କାହାକୁ recently Acharya Harihar Post Graduate Institute of କ୍ୟାନ୍ସରର ନୂତନ ଡିରେକ୍ଟର ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଦୀପକ କୁମାର ମିଶ୍ର। ଦେଖିବା ଏହାର ପରବର୍ତ୍ତୀ question. In May 2023, a 2-day Odisha Investors Meet was held at which place? May 2023ରେ ଏକ 2 ଦିନିଆ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ବେଙ୍ଗାଲୁରୁ। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new head coach of Odisha FC? Odisha football club Odisha ଏଫ୍ସିର ନୂତନ ହେଡ୍ କୋଚ୍ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ସର୍ଜିଓ ଲୋବେରା। ଦେଖିବା ଏହାର ପରବର୍ତ୍ତୀ question. In May 2023, ICAR, Central Institute of Freshwater Aquaculture, CIFA, launched an aquaculture field school in which of the following state? May 2023ରେ CIFA, Central Institute of Fresh Water Aquaculture ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଏକ ଏକ୍ୱାକଲଚର ଫିଲ୍ଡ ସ୍କୁଲକୁ ଲଞ୍ଚ କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, ଆସାମ। ତ ଆସାମର କଲଙ୍କପିଲିଠାରେ ଏହି ଆକ୍ୱାକଲଚର ଫିଲ୍ଡ ସ୍କୁଲକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. In May 2023, Prime Minister Narendra Modi inaugurated the first Vande Bharat Express train of Odisha for which route? May 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ କେଉଁ ରୁଟ୍ ପାଇଁ ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, ପୁରୀ ହାୱଡ଼ା। ଦେଖିବା ଏହାର ପରବର୍ତ୍ତୀ question. In May 2023, Chief Minister Naveen Patnaik approved the proposal to set up industrial estate police station at which place? May 2023ରେ chief minister ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପୋଲିସ ଷ୍ଟେସନକୁ ସ୍ଥାପନ କରିବାର ପ୍ରପୋଜାଲକୁ ଅନୁମୋଦନ ପ୍ରଦାନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଖୋର୍ଦ୍ଧା। ଦେଖିବା ଏହାର ପରବର୍ତ୍ତୀ question. State government have extended the validity of Odisha Teacher Eligibility Test qualifying certificate for which of the following period? ରାଜ୍ୟ ସରକାର OTET, Odisha Teacher Eligibility Test qualifying ସାର୍ଟିଫିକେଟ୍ର ଭ୍ୟାଲିଡିଟିକୁ କେତେ ସମୟ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଲାଇଫ୍ ଟାଇମ୍। ତ ଓଟିଇଟିର ଯେଉଁ କ୍ୱାଲିଫାଇଂ ସାର୍ଟିଫିକେଟ୍ ରହିଛି, ଯାହାର ପୂର୍ବରୁ ଭ୍ୟାଲିଡିଟି ରହିଥିଲା 7 ବର୍ଷ, ତାକୁ ବର୍ତ୍ତମାନ ଲାଇଫ୍ ଟାଇମ୍ କରିଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଓଟିଇଟି କ୍ୱାଲିଫାଇଂ ସାର୍ଟିଫିକେଟ୍ସ ପ୍ରାପ୍ତ କରିଛନ୍ତି, ସେମାନେ ଆଗାମୀ ସ୍କୁଲ ଟିଚର ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. As per recent amendment to the EPF and ex gratia benefit rule by state government, the financial compensation to the families of the deceased teachers and staff of non-government aided educational institute has been increased to how much? ରାଜ୍ୟ ସରକାରଙ୍କ ଦ୍ୱାରା ରିସେଣ୍ଟଲି ଇପିଏଫ୍ ଏବଂ ଏକ୍ସ ଗ୍ରାସିଆ ବେନିଫିଟ୍ ରୁଲ୍ରେ କରାଯାଇଥିବା ସଂଶୋଧନ ଅନୁସାରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଟିଚର୍ସ ଏବଂ ଷ୍ଟାଫ୍ ରହିଛନ୍ତି, ତାଙ୍କର ଡେଥ୍ କ୍ଷେତ୍ରରେ ଯେଉଁ ଫ୍ୟାମିଲିଜ୍ ମାନଙ୍କୁ ଯେଉଁ କମ୍ପେନସେସନ୍ ପ୍ରଦାନ କରାଯାଉଛି, ଫାଇନାନ୍ସିଆଲ କମ୍ପେନସେସନ୍ ଦିଆଯାଉଛି, ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉଛି, ତାକୁ କେତେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି? ତାକୁ କେତେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ₹5 lakh। ତ ମୃତ୍ୟୁ କ୍ଷେତ୍ରରେ ଏଇ ଯେଉଁ ଅନୁକମ୍ପାମୂଳକ ରାଶି ରହିଛି, ତାକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ ଆହତ ହେଉଛନ୍ତି, ଇଞ୍ଜର୍ଡ ରହୁଛନ୍ତି, ତାଙ୍କ ପାଇଁ ଅନୁଦାନ ରାଶିକୁ 1.5 ଲାଖ୍ରୁ 3.5 ଲାଖ୍କୁ ବୃଦ୍ଧି କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. How many high schools have been transformed in the third phase of 5T high school transformation? 5T high school transformation ପ୍ରୋଗ୍ରାମର ତୃତୀୟ ପର୍ଯ୍ୟାୟରେ କେତୋଟି ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, 2151, 2151। ତ ତୃତୀୟ ପର୍ଯ୍ୟାୟରେ କରାଯାଇଛି 2151। ଏହା ପୂର୍ବରୁ ଯେଉଁ ଦୁଇଟି ପର୍ଯ୍ୟାୟ ରହିଥିଲା, ସେଥିରେ 3981 ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ କରାଯାଇଥିଲା। ତ ଏହା ସହିତ ଏହି ତିନୋଟି ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ ମିଶାଇକି ରାଜ୍ୟରେ 6132ଟି ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. How much prize money will be given in the first prize to the district under ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର for performing best in school transformation program? School transformation ପ୍ରୋଗ୍ରାମରେ ଭଲ ପରଫର୍ମାନ୍ସ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା ଅଣ୍ଡରରେ ଡିଷ୍ଟ୍ରିକ୍ଟମାନଙ୍କୁ ପ୍ରଥମ ପ୍ରାଇଜ୍ରେ କେତେ ପରିମାଣର ପ୍ରାଇଜ୍ ମନି ପ୍ରଦାନ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ସି, ₹3 crore। ତ ଫର୍ଷ୍ଟ ପ୍ରାଇଜ୍ ପ୍ରଦାନ କରାଯାଉଛି 3 କୋଟି ଟଙ୍କା, ସେକେଣ୍ଡ ପ୍ରାଇଜ୍ରେ ପ୍ରଦାନ କରାଯିବ 2 କୋଟି ଟଙ୍କା ଏବଂ ତୃତୀୟ ପ୍ରାଇଜ୍ରେ ପ୍ରଦାନ କରାଯିବ 1 କୋଟି ଟଙ୍କା। ଏହା ସହିତ ସ୍କୁଲ ଟ୍ରାନ୍ସଫର୍ମେସନରେ ବେଷ୍ଟ ପରଫର୍ମ କରୁଥିବା 10ଟି ବ୍ଲକକୁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଦେଖିବା ଏହା ପରବର୍ତ୍ତୀ question. In May 2023, Chief Minister Naveen Patnaik approved the proposal to extend Mo Bus service in how many cities or town? May 2023ରେ chief minister ନବୀନ ପଟ୍ଟନାୟକ କେତୋଟି ନୂତନ ସହର ଏବଂ ଟାଉନରେ ମୋ ବସ୍ ସର୍ଭିସକୁ ଏକ୍ସଟେଣ୍ଡ କରିବା ପାଇଁ ଯେଉଁ ପ୍ରପୋଜାଲ୍ ରହିଛି, ତାକୁ ଅନୁମୋଦନ ପ୍ରଦାନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ନଅଟି। ତ ଗଞ୍ଜାମ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନଅଟି ସ୍ଥାନ, ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳିକଟ ଏବଂ ଦିଗପହଣ୍ଡି, ଏହି ନଅଟି ସ୍ଥାନକୁ ମୋ ବସ୍ ସର୍ଭିସ୍ ବର୍ତ୍ତମାନ ପ୍ରଦାନ କରାଯିବ। ତ ଏହାର ପ୍ରପୋଜାଲକୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which district won the National Water Awards 2022? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 2022ର ନ୍ୟାସନାଲ୍ ୱାଟର ଆୱାର୍ଡସ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଗଞ୍ଜାମ। ତ ଗଞ୍ଜାମକୁ best district in water resource କନଜରଭେସନ୍ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ୟୁନିୟନ ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି ଦ୍ୱାରା ନ୍ୟାସନାଲ୍ ୱାଟର ଆୱାର୍ଡ଼ ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Odisha has been awarded which rank in the best state category in National Water Awards 2022? 2022ର national water awards ଠାରେ ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀରେ ଓଡ଼ିଶାକୁ କେଉଁ ର୍ୟାଙ୍କ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ସେକେଣ୍ଡ ପୋଜିସନ୍। ତ ୱାଟର ରିସୋର୍ସ କନଜରଭେସନ୍ ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟ ପାଇଁ ବେଷ୍ଟ ଷ୍ଟେଟ୍ କ୍ୟାଟେଗୋରୀରେ ଓଡ଼ିଶା ରହିଛି ଦ୍ୱିତୀୟ ସ୍ଥାନରେ ଏବଂ ମଧ୍ୟପ୍ରଦେଶ ରହିଛି ପ୍ରଥମ ସ୍ଥାନରେ। ତ ଏହି ନ୍ୟାସନାଲ୍ ୱାଟର ଆୱାର୍ଡ଼ସ୍ ପ୍ରଦାନ କରିଛନ୍ତି ୟୁନିୟନ ମିନିଷ୍ଟ୍ରି ଅଫ୍ ଜଳଶକ୍ତି। ଦେଖିବା ଏହାର ପରବର୍ତ୍ତୀ question. In May 2023, Chief Minister Naveen Patnaik launched which 5T enabled government governance initiative? May 2023ରେ chief minister ନବୀନ ପଟ୍ଟନାୟକ କେଉଁ 5T enabled governance ଇନିସିଏଟିଭ୍କୁ ଲଞ୍ଚ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଏ, CM dashboard. ଦେଖିବା ଏହାର ପରବର୍ତ୍ତୀ question. In May 2023, Chief Minister Naveen Patnaik inaugurated integrated consumer goods manufacturing and logistics facility of ITC Limited at which place? May 2023ରେ chief minister ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ITC ଲିମିଟେଡର ଏକ integrated consumer goods manufacturing and logistic ଫେସିଲିଟିକୁ ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ଖୋର୍ଦ୍ଧା। ଦେଖିବା ଏହାର ପରବର୍ତ୍ତୀ question. As per latest report by CMIE, Odisha has been ranked at which place in terms of attracting investment in financial year 2023? 2023 ଆର୍ଥିକ ବର୍ଷରେ ସର୍ବାଧିକ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା କ୍ଷେତ୍ରରେ ଓଡ଼ିଶା କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି ଅପସନ୍ ବି, ସେକେଣ୍ଡ ପୋଜିସନ୍। ତ 2023 ଆର୍ଥିକ ବର୍ଷରେ ଓଡ଼ିଶା 20.1 ଲାଖ କ୍ରୋର ରୁପିଜ୍ର ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିପାରିଛି। ଦେଖିବା ଏହାର ପରବର୍ତ୍ତୀ question. Which observatory of India Meteorological Department has been recognized by World Meteorological Organization for over 100 years of hydrological observation? 100 ବର୍ଷରୁ ଅଧିକ କାଳର ହାଇଡ୍ରୋଲୋଜିକାଲ ଅବଜରଭେସନ୍ ପାଇଁ ଆଇଏମ୍ଡିର, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କେଉଁ ଅବଜରଭେଟରୀକୁ WMO, world meteorological organisation ଦ୍ୱାରା ରିକଗ୍ନିସନ୍ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, କଟକ। ତ କଟକଠାରେ ଥିବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଅବଜରଭେଟରୀକୁ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, WMO ଦ୍ୱାରା ରେକଗ୍ନାଇଜ୍ କରାଯାଇଛି। ତ 100 ବର୍ଷରୁ ଅଧିକ ହାଇଡ୍ରୋଲୋଜିକାଲ ଅବଜରଭେସନ୍ କରିଥିବା ପାଇଁ ଏହାକୁ ରିକଗ୍ନିସନ୍ ମିଳିଛି। ଦେଖିବା ଏହାର ପରବର୍ତ୍ତୀ question. In May 2023, who among the following joined the State Cabinet of Minister and given the charge of Finance Department? May 2023ରେ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ବିକ୍ରମ କେଶରୀ ଆରୁଖ। ଦେଖିବା ଏହାର ପରବର୍ତ୍ତୀ question. In May 2023, who among the following joined the State Cabinet of Minister and given the charge of Labour and Employee State Insurance Department? May 2023ରେ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ ଏବଂ ତାଙ୍କୁ Labour and Employee State Insurance ଡିପାର୍ଟମେଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଶାରଦା ନାୟକ। ଦେଖିବା ଏହାର ପରବର୍ତ୍ତୀ question. In May 2023, who among the following joined the State Cabinet of Minister and given the charge of School and Mass Education Department? May 2023ରେ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଦାୟିତ୍ୱ ପ୍ରଦାନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ସୁଦାମ ମାରାଣ୍ଡି। ଦେଖିବା ଏହାର ପରବର୍ତ୍ତୀ question. In May 2023, state government signed memorandum of understanding with which of the following to strengthen digital workforce? ରାଜ୍ୟରେ ଡିଜିଟାଲ ୱାର୍କ ଫୋର୍ସକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏମାନଙ୍କ ମଧ୍ୟରୁ କାହା ସହିତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଇନଫୋସିସ୍ ଏବଂ ନାସ୍କମ୍। ଦେଖିବା ଏହାର ପରବର୍ତ୍ତୀ question. State government have announced To extend Mo Bus service to all panchayats under which scheme? ରାଜ୍ୟ ସରକାର ମୋ ବସ୍ ସର୍ଭିସକୁ ସମସ୍ତ ପଞ୍ଚାୟତରେ ପହଞ୍ଚାଇବା ପାଇଁ କେଉଁ ସ୍କିମ୍ ଅଣ୍ଡରରେ ସମସ୍ତ ପଞ୍ଚାୟତରେ ପ୍ରୋଭାଇଡ଼ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଲକ୍ଷ୍ମୀ ସ୍କିମ୍। ତ ଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ରାଜ୍ୟ ସରକାର ସମସ୍ତ ପଞ୍ଚାୟତକୁ ମୋ ବସ୍ ସର୍ଭିସ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ସୋ ଏଗୁଡ଼ିକ ଥିଲା ମେ 2023, 2023 ମେ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ ଏକ ମାରାଥନ୍ କୁଇଜ୍ ସେସନ୍। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହା ସହିତ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you for watching.